ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷର ସଜା, ପୀଡ଼ିତାଙ୍କୁ 4 ଲକ୍ଷ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ। ସଜା ଶୁଣାଇଲେ ପ୍ରିନ୍ସିପାଲ ପକ୍ସୋ କୋର୍ଟ ଖୋର୍ଦ୍ଧା। ଅଭିଯୁକ୍ତ ଜଣକ ହେଉଛନ୍ତି କୃପାସିନ୍ଧୁ ନାୟକ। 2021 ମସିହାରେ ଖୋର୍ଦ୍ଧା ମଡେଲ ଥାନା ଅଞ୍ଚଳରେ ଘଟିଥିଲା ଅଭାବନୀୟ ଘଟଣା। 8 ବର୍ଷୀୟା ନାବାଳିକା ସହିତ ଅଭିଯୁକ୍ତ ଘଟାଇଥିଲା ବିଭତ୍ସ କାଣ୍ଡ। ଦୋଷୀକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ପକ୍ସୋ କୋର୍ଟ। ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ସୁବ୍ରତ ପ୍ରିୟଦର୍ଶୀ। ତେବେ ଏହାରି ଭିତରେ ଏ ସୂଚନାଟି ସାମ୍ନାକୁ ଆସୁଛି, ପୀଡ଼ିତାଙ୍କୁ 4 ଲକ୍ଷ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷର ସଜା ଶୁଣାଇଛନ୍ତି ପ୍ରିନ୍ସିପାଲ ପୋକ୍ସୋ କୋର୍ଟ ଖୋର୍ଦ୍ଧା। ଅଭିଯୁକ୍ତ ଜଣକ ହେଉଛନ୍ତି କୃପାସିନ୍ଧୁ ନାୟକ। 2021 ମସିହାରେ ଖୋର୍ଦ୍ଧା ମଡେଲ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଥିଲା। 8 ବର୍ଷୀୟା ନାବାଳିକା ସହିତ ଅଭିଯୁକ୍ତ ଘଟାଇଥିଲା ବିଭତ୍ସ କାଣ୍ଡ। ଦୋଷୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ। ମାମଲାର ପରିଚାଳନା କରୁଥିଲେ ସରକାରୀ ଓକିଲ ସୁବ୍ରତ ପ୍ରିୟଦର୍ଶୀ। ତେବେ ଇଏ ଘଟଣାର ଇଏ ରାୟ ସାମ୍ନାକୁ ଆସୁଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷର ସଜା ଶୁଣାଯାଉଛି। 2021ରେ ଏଭଳି ଏକ ଜଘନ୍ୟ ଘଟଣା ଘଟିଥିଲା। ଏ ବାବଦରେ ଆଜି ସଜା ଶୁଣାଇଛନ୍ତି ପ୍ରିନ୍ସିପାଲ ପୋକ୍ସୋ କୋର୍ଟ ଖୋର୍ଦ୍ଧା। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଉଁ ବିଭତ୍ସ ଘଟଣାଟି ଘଟିଥିଲା ଏହାର ରାୟ ସାମ୍ନାକୁ ଆସୁଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଜା, ତା ସହିତ ପୀଡ଼ିତାଙ୍କୁ 4 ଲକ୍ଷ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି କୋର୍ଟ। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯୋଉ ଅଭିଯୁକ୍ତ ରହିଛନ୍ତି କୃପାସିନ୍ଧୁ ନାୟକ, ତାକୁ ଆଜି 20 ବର୍ଷ ସଜା ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଏବଂ ଯୋଉ କୋର୍ଟ ଯୋଉ ସଜା ଶୁଣାଇଛନ୍ତି, ଅଭିଯୁକ୍ତ ଯୋଉ ରହିଛି ସେ ଅଭିଯୁକ୍ତକୁ ଅଭିଯୁକ୍ତ ପକ୍ଷରୁ ଯିଏକି ରହିଛି ଭିକ୍ଟିମର ଫ୍ୟାମିଲିକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ କୁହାଯାଇଛି। ଏ ଅଭିଯୁକ୍ତ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଥିଲା, 363, 376 AB, 323, 506 ସହିତ ପକ୍ସୋ 6 ଆକ୍ଟରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତ ଘଟଣାଟି ଥିଲା ଏହିପରି, ଯୋଉ ଗତ ମାର୍ଚ୍ଚ 2021 ଯୋଉ ଘଟଣାଟି ଘଟିଥିଲା, ଯାହାକି ଖୋର୍ଦ୍ଧା ମଡେଲ PS ଅଣ୍ଡରରେ ଘଟିଥିଲା। ଏ ଯୋଉ ଅଭିଯୁକ୍ତ ହଉଛି, ଏ ଅଭିଯୁକ୍ତ ହଉଛି ଜଣେ ଟ୍ୟୁସନ ମାଷ୍ଟର। ଜଣେ 8 ବର୍ଷର ନାବାଳିକାକୁ ଯେତେବେଳେ ସେ ପାଠ ପଢଉଥିଲା, ସେଇ ସମୟରେ ଗୋଟେ ଗ୍ରୁପ ଟ୍ୟୁସନ ହଉଥିଲା। ଗ୍ରୁପ ଟ୍ୟୁସନ ହେବା ପରେ ତାଙ୍କୁ ଘରେ ଛାଡିଦବ ବୋଲି କହି ଫ୍ୟାମିଲିକୁ କହିଥିଲା ଏବଂ ତାପରେ ତାଙ୍କୁ ରାସ୍ତା ଘରକୁ ନବା ରାସ୍ତାରେ ହିଁ ତା ସହିତ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ କରିବା ପରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ଯୋଉ ରହିଥିଲା, ଯୋଉ ନାବାଳିକା ରହିଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ଯେତେବେଳେ ନାବାଳିକାର ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ଟ୍ୟୁସନ ମାଷ୍ଟର ହିଁ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ, ସେ ହିଁ ଦୁଷ୍କର୍ମକାରୀ ଜାଣିବା ପରେ ପୋଲିସ ମାମଲା ରୁଜୁ କରିଥିଲା ଏବଂ ପାଖାପାଖି 2021ରୁ ଏପର୍ଯ୍ୟନ୍ତ ମାମଲାଟି ଚାଲିଥିଲା ଏବଂ ଆଜି ଏହାର ଗୋଟେ ବଡ ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ ଏବଂ ଏଥିରେ ଏ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତକୁ 20 ବର୍ଷ ସଜା ଶୁଣାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଜା ଶୁଣାଇଛନ୍ତି କୋର୍ଟ, ତା ସହିତ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି।